ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଅନେକ କିଛି ଫଳାଫଳ ପାଇଥାଉ। କିଛି ଫଳାଫଳ ଆମକୁ ସୁଖ ଦେଇଥାଏ ତ ଆଉ କିଛି ଆମକୁ ଦୁଃଖ ଆଉ କଷ୍ଟ ଦେଇଥାଏ। ତେବେ ଯେତେବେଳେ ମଣିଷ କଷ୍ଟରେ ପଡ଼େ, ସେତେବେଳେ ଭାବେ ବୋଧହୁଏ ମୋ କର୍ମର ଫଳ ସେଇଆ ହିଁ ଥିଲା। ତେବେ ଯାହା କିଛି ଆମେ ଭୋଗାଭୋଗ କରୁଛେ, ସେ ସବୁ ପାଇଁ ଆମେ ନିଜେ ଦାୟୀ କି? କର୍ମର ଫଳ ପାଇଁ ଆମେ ନିଜେ ଦାୟୀ? ଆମେ ଯାହା ଭୋଗୁଛେ ସେଥିପାଇଁ ଆମେ ଦାୟୀ ନା ଆଉ କିଏ ଦାୟୀ? ଏସବୁ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ମୁଁ ଯେତେବେଳେ ବି ଟିକେ କଷ୍ଟ ଲାଗେ କି ଦୁଃଖ ଅନୁଭବ କରେ, ସବୁବେଳେ ମୋ ମନରେ ଗୋଟେ ପ୍ରଶ୍ନ ଆସେ ଯେ ମୁଁ କ'ଣ ଏତେ ଖରାପ, ମୋତେ ଏତେ କଷ୍ଟ ଦେଉଛନ୍ତି ଈଶ୍ୱର? ଏ ଯେଉଁ ଭାବନା ମୋ ଭିତରେ ଆସେ, ସେ ଭାବନା ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି କର୍ମ ଓ କର୍ମର ଫଳ ଇଏ ଏକ ବିଚିତ୍ର ଜିନିଷ ଆଜ୍ଞା।
ହୁଁ ହୁଁ
ସେଥିପାଇଁ ଆପଣ ଗୀତା ଯେଉଁମାନେ ପଢ଼ିଛନ୍ତି ଲକ୍ଷ୍ୟ କରିବେ, କର୍ମଫଳ ସମ୍ପର୍କରେ ଅର୍ଜୁନ ବାରମ୍ବାର ପଚାରିଲା ପରେ କୃଷ୍ଣ କହିଲେ ଗହନା କର୍ମଣୋ ଗତି, କର୍ମର ଗତି ବଡ଼ ଗହନ, ତୁ ତା ଅଡ଼ୁଆ ଭିତରେ ପଶନା।
କହନା। ଆଚ୍ଛା।
ଆମେ ଏତେ ଅଡ଼ୁଆକୁ ଯିବାନି, ଗୋଟେ ସାଧାରଣ ଭାବରେ ବିଚାର କରିବା।
ହୁଁ ହୁଁ
କର୍ମର ଫଳ ନିଶ୍ଚିତ ଅଛି।
ମୁଁ ଯାହା କରୁଛି ତା ପାଇଁ
ଏମିତି କେଉଁ କର୍ମ ନାହିଁ ଯାହାର ଫଳ ନାହିଁ, ଏମିତି କେଉଁ ଫଳ ନାହିଁ ଯାହା ମୂଳରେ କର୍ମ ନାହିଁ।
କିଛି ନା କିଛି ଭୋଗାଭୋଗ ମୋତେ ଅଛି। ଆଚ୍ଛା।
କର୍ମ ଅଛି, କି କର୍ମ, କେଉଁଠୁ କର୍ମ, କିଏ କର୍ମ, ସେଇଟା ପଛ କଥା, କିନ୍ତୁ କର୍ମର ଫଳ ନା ହଉ। ଖାଲି ଫଳଟା କେଉଁଠୁ ଆସିବ?
ଆଦୌ ନୁହେଁ।
ଆପଣ ଗୋଟେ ଫଳ ଦେଖିଲେ ଏଇଟା କେଉଁ ଗଛ ବି ମନେ ପଡ଼ିବ ନା ଆପଣ?
ଗଛଟା ଥିବ ବୋଲି ଫଳଟା ଆସିଲା, ଗଛ ନଥିଲେ ଫଳ କେମିତି ଆସିଲା?
ଆଉ ଗଛ ନଥିଲେ ଫଳଟା କେଉଁଠି ହେଲା? ଆଚ୍ଛା, ପୁଣି ଆପଣ ଗଛକୁ ଦେଖିଲେ ମନେ ପଡ଼ିବ ନିଶ୍ଚିତ ଗୋଟେ କେଉଁ ମଞ୍ଜି ହେଇଥିବ ନା, ମଞ୍ଜି ନଥିଲେ କେମିତି ଆସିବ?
ମଞ୍ଜି ନଥିଲେ ଗଛଟା କେମିତି
ଇଏ ଗୋଟେ ରୋଟେସନ୍ ଭଳିଆ କାମ ଚାଲିଛି, କିନ୍ତୁ କେଉଁ କର୍ମ କି ଫଳ କ'ଣ ତା ସମ୍ବନ୍ଧରେ ଚିନ୍ତନ କରିବା। ଦେଖନ୍ତୁ, ଯଦି ସବୁ କର୍ମର ଫଳ ପାଇଁ ମୁଁ ଦାୟୀ ବା ମୋ କର୍ମର ଫଳ, ତାହେଲେ ଦୁଃଖ ସୁଖକୁ ମୁଁ ଯନ୍ତ୍ରଣା କାହିଁକି ଭାବିବି?
ଫଳ?
ମୁଁ କରିଛି, ମୁଁ ପାଉଛି, ଏଥିରେ ଅସୁବିଧା କ'ଣ? ତାହେଲେ ଖୁସି ହେବା ଦରକାର ନାହିଁ, ମୁଁ କରିଥିଲି ମୁଁ ପାଉଛି।
ମଣିଷ ନିଜ କଥା ଯେତେବେଳେ ଆସେ, ଟିକେ ମଣିଷର ଭାବନାଟା ଟିକେ ବଦଳିଯିବା କଥା।
ନା ନା, ମୋ କଥାଟା ବୁଝୁନ। ତମେ ଅଶୁଦ୍ଧ ଜିନିଷ ଖାଇ ଦେଇଛ, ଡାକ୍ତର କହିଲା ବାନ୍ତି ନହେଲେ ଭଲ ହେବ।
ଆଜ୍ଞା। ନହେଲେ ଭଲ ହବନି। ଆଜ୍ଞା।
ବାନ୍ତି ହେଲା ବେଳେ ତମେ ଧୈର୍ଯ୍ୟର ସହ ବାନ୍ତି କରିବ, ଆଙ୍ଗୁଳି ପୁରିକି ବହୁତ ଲୋକ ବାନ୍ତି କରନ୍ତି ନା, କାହିଁ ବାନ୍ତି କରନ୍ତି? ବାନ୍ତି ହେଇଗଲେ ପାର ଆଉ।
ହେଇଗଲେ ଖରାପଟା।
ତାହେଲେ କର୍ମଫଳଟା ଯଦି ଦୁଃଖ ଦୁଃଖ କାହିଁ ହେବ? ଆଉ କର୍ମଫଳଟା ମୁଁ ସୁଖରେ ଭୋଗିବି, ମୁଁ ତ କରିଛି।
ଆଚ୍ଛା।
ଆଉ ମୋ କଥା ବୁଝୁଛନ୍ତି? ଯେତେବେଳେ ମନେକର ଯେଉଁ ମୁଁ ଭୁଲ ହଉ ଭଲ ହଉ, ମୁଁ ତ କରିଛି, ମୋତେ ଯେତେବେଳେ ଅନ୍ୟମାନେ ପାଞ୍ଚ କଥା କହିବେ ମୁଁ ଖୁସି ହେବି ନା? ମୁଁ କରିଛି, ମୋ ଫଳଟା ପାଉଛି, ମୁଁ ଖୁସି କାହିଁ ହେବି? କଥାଟା ହେଉଛି ସବୁ କର୍ମର ଫଳ ଯଦି ତା ପାଇଁ ମୁଁ ଦାୟୀ, ତାହେଲେ ଅନ୍ୟକୁ ଧନ୍ୟବାଦ ଦେବା ଦରକାର। ମୁଁ ରାସ୍ତାରେ ଯାଉଛି, ଆକ୍ସିଡେଣ୍ଟରେ ମୋ ଗୋଡ଼ ଭାଙ୍ଗିଗଲା,
ଆଜ୍ଞା।
ଏଟା ମୋ କର୍ମର ଫଳ ବୋଲି କହିବି।
ହୁଁ ହୁଁ
ତାହେଲେ ମୋ ଗୋଡ଼ ଭାଙ୍ଗିବାଟା ଯଦି କର୍ମର ଫଳ, ଏ କର୍ମ ତ କେହି ଜଣେ ଫଳ ଦେଇଥିଲେ ଈଶ୍ୱରଙ୍କ ଦଣ୍ଡ ଠିକ୍ ହେଲା, ସବୁ ଈଶ୍ୱର କରନ୍ତି ବୋଲି ଭାବିଛି ନା। ତାହେଲେ ଈଶ୍ୱର ଏଇ ଯେଉଁ ଗୋଡ଼ ଭାଙ୍ଗିବା ଜିନିଷଟା ଦେଲେ, ତା ପାଇଁ ତାକୁ ପରାମର୍ଶ ଦେଇଥିଲେ ତୁ ମୋ ଗୋଡ଼କୁ ଭାଙ୍ଗେ ବୋଲି, ତାହେଲେ ମୁଁ ସେ ଲୋକକୁ ଧନ୍ୟବାଦ ଦେବି ନା ଥାନାରେ ପୁରିବି?
ଦେଇଥିଲେ ଗୋଡ଼କୁ ଆକ୍ସିଡେଣ୍ଟ।
ମୋ ଶବ୍ଦଟା ବୁଝିପାରୁଛ ତ? ଯଦି ମୁଁ ଭାବିବି ଏହା ଆମ କର୍ମର ଫଳ ଥିଲା, ଆଉ ତାହେଲେ କର୍ମର ଫଳ ମିଳିବା ପାଇଁ ତ ଗୋଟେ ବ୍ୟବସ୍ଥା ଦରକାର।
ଏହା କର୍ମର ଫଳ ଥିଲା, ବ୍ୟବସ୍ଥାଟା ହେଲା, ସେଇଟା ଈଶ୍ୱର ବ୍ୟବସ୍ଥା କଲେ।
ଆଜି ବ୍ୟବସ୍ଥା ମୋତେ କରିଦେଲେ ପ୍ରଭୁ, ତେଣୁ ତାକୁ ଧନ୍ୟବାଦ ଦେବା କଥା, ଥାନାରେ କାହିଁ ପୁରିବି, ତା ନାଁରେ କେସ୍ କାହିଁ କରିବି, ତାକୁ ଅଡ଼ୁଆ କାହିଁ, ତାକୁ ଖରାପ କାହିଁ ଭାବିବି?
ହୁଁ ହୁଁ ଥାନାରେ କାହିଁକି ଆମେ ପୁରଉଛେ? ହୁଁ ହୁଁ ହୁଁ
ସବୁ ତ କର୍ମର ଫଳ। ସବୁ କର୍ମର ଫଳ ନୁହେଁ, ଭଲରେ ବୁଝନ୍ତୁ, ସବୁ କର୍ମର ଫଳ ମୁଁ ଦାୟୀ ନୁହେଁ।
ନୁହଁ, ନୁହେଁ। ମୁଁ ଯାହା ଫଳାଫଳ ଭୋଗୁଛି ସବୁ ପାଇଁ ଦାୟୀ ମୁଁ ନୁହେଁ।
ମୁଁ ଏ ଫଳ ଭୋଗୁଛି ସବୁ ପାଇଁ ମୁଁ ଦାୟୀ ନୁହେଁ, ମୁଁ ନୁହେଁ। ଭଲରେ ବୁଝନ୍ତୁ ଏ କଥା, ଭଲରେ ବୁଝିଲେ ବୁଝିବା।
ହୁଁ ହୁଁ
ମୁଁ ରାସ୍ତାରେ ଯାଉଛି, ମୁଁ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ରାସ୍ତାରେ ଯାଉଛି, ଗୋଟେ ପାଗଳଟିଏ କାଦୁଅ ହାତରେ ଧରିଥିଲା, ମୋତେ ଛାଡ଼ିଦେଲା,
ହୁଁ ଆଚ୍ଛା।
ମୁଁ ତାକୁ କ'ଣ କରିବି? ଥାନାରେ ଦେବି?
ଆଦୌ ନୁହେଁ।
ପାଗଳଟା ଏ ତ ନିଜେ ଯେଉଁ ଅବସ୍ଥାରେ ଦେଖାଯାଉଛି, ତମେ କ'ଣ କରିବ?
ହଁ,
ତମେ ସେଇଠୁ ସାଙ୍ଗେ ସାଙ୍ଗେ ତୁମ ସ୍ୱାମୀକୁ, ଭାଇକୁ, ପୁଅକୁ କାହାକୁ କହିବ ମୋତେ ଟିକେ ଶୀଘ୍ର ଘରକୁ ନେଇଯାଅ, ମୁଁ ଟିକେ ପାଲଟା ପାଲଟି କେମିତି ଆସିବି।
ଶୀଘ୍ର କର।
କାହିଁକି ନା ତାର ବୁଦ୍ଧି ନାହିଁ।
ବୁଦ୍ଧି ନାହିଁ।
ଅନେକ ଜିନିଷକୁ ମୁଁ କଥାରେ ଚିନ୍ତା କରୁଛି, ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ବର୍ତ୍ତମାନ ଆମେ ତାର ମୂଳ ରହସ୍ୟଟାକୁ ବୁଝିନିଅ। କର୍ମ କାହାକୁ କହନ୍ତି?
ଆଚ୍ଛା, ପ୍ରଥମେ ସେଇଟା ବୁଝିବା ଦରକାର। ଆଜ୍ଞା।
କର୍ମଟା କାହାକୁ କହନ୍ତି ବୁଝିନେଲେ ତ ହେବ ନା।
ହଁ ହଁ।
ବର୍ତ୍ତମାନ ବୁଝ, ଶରୀର, ବାଣୀ, ମନ, ତିନିଟା ଜିନିଷ ଭଲରେ ମନେ ରଖ, ଆପଣମାନେ ମନେ ରଖିବା ଦରକାର।
ଆଚ୍ଛା। ହଁ,
ଶରୀର, ବାଣୀ, ମନ ଦ୍ୱାରା ଯେଉଁ ଚେଷ୍ଟା ବିଶେଷ କରାଯାଏ ତାକୁ କୁହାଯାଏ କର୍ମ।
ମନ, ତିନିଟା ଜିନିଷ ଆମ ଶରୀର, ହଁ, ଆମ କଥା ଦ୍ୱାରା।
ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା, ମାନେ କଥା ଦ୍ୱାରା।
ହଁ ହଁ।
ଶରୀର ଦ୍ୱାରା ମନୁଷ୍ୟ ତିନିଟା ଭଲ କାମ କରେ, ତିନିଟା ଖରାପ କାମ କରେ।
ମଣିଷ ଜାଣିବାରେ ତ ମଣିଷ ସବୁବେଳେ ଭଲ କାମ ହିଁ କରେ, ଖରାପ।
ନା ହିଂସା, ଚୋରି, ବ୍ୟଭିଚାର କେଉଁଥର କରେ ସେ?
ଆଚ୍ଛା। ଶରୀର।
ଅନ୍ୟକୁ ହାଣିବା, ଅନ୍ୟକୁ କଷ୍ଟ ଦେବା, ପରଧନ ଲୁଣ୍ଠନ କରି ବ୍ୟଭିଚାର କରିବା, ଏ କାହା ଦ୍ୱାରା କରେ?
ହୁଁ ହୁଁ ଶାରୀରିକ।
ଶରୀର ଦ୍ୱାରା କରେ ନା।
ଶରୀର। ହୁଁ
ତାର ବିପରୀତରେ ଭଲ କାମ କରିବା,
ହୁଁ ହୁଁ
ଏଇ କାମ ବି ଭଲ କାମ, ସେଇ ଲୋକ ବି ଭଲ କାମ।
ହୁଁ ଅହିଂସା କରି।
ଧର ହିଂସା ନ କରି ଅହିଂସା କାମ କଲା, ଚୋରି ନ କରି ଦାନ କଲା, ବ୍ୟଭିଚାର ନ କରି ସଦାଚାର କଲା। ମନରେ ମଧ୍ୟ ସେମିତି ହୁଏ।
ପରଦ୍ରବ୍ୟ ଉପରେ ଲୋଭ, ନାସ୍ତିକତା ଏବଂ ମାନେ ଅନାସକ୍ତ ହେବା ମନରେ, ହଁ ଏ ସଂସାର କ'ଣ ଅଛି କଥା, ଏମିତି ଅନେକ ଜିନିଷ।
ଆଚ୍ଛା, ଏଇଟା ବି ଗୋଟେ ଖରାପ କାମ। ଅନାସକ୍ତ ହେବା ବି ଗୋଟେ ଖରାପ କାମ।
ଅନାସକ୍ତ ନୁହେଁ, ଅନାସକ୍ତ ତମେ ହବ, ତମେ ଯଦି ଅନାସକ୍ତ ହବ, ସଂସାରକୁ ଆସିଛ କର୍ମ କରିବା ପାଇଁ ନା ଖାଲି ବସି ଖାଇନି?
ନାଇଁ ନାଇଁ, ବହୁତ ଲୋକ ଭାବନ୍ତି ମୋର କିଛି ଆଉ ନାହିଁ, ମୁଁ ବହୁତ ଅନାସକ୍ତ ହେଇଗଲି, ଇଏ ହେଲି ସିଏ ହେଲି, ଏଇଟା କୁହନ୍ତି।
ଆରେ ଅନାସକ୍ତ ମାନେ କ'ଣ? ପରଧନକୁ ଲୁଣ୍ଠନ କରିବା ପାଇଁ ଅନାସକ୍ତ ହବ। ଆସକ୍ତି ନ ରଖିବା ମାନେ ନୁହେଁ କର୍ମରୁ ଆସକ୍ତ, କର୍ମରୁ ବିରତ ହେଇଯିବା। ଭଲରେ ବୁଝନ୍ତୁ, ଆସକ୍ତି ନ ହେବା, ଶୁଣ, ତମ ସହିତ ମିଶିବା, ତମ କଥା ଭାବିବା, ଏଇଟା ହେଉଛି ଆସକ୍ତିର ଫଳ, ବୁଝିତ? ଆସକ୍ତି ମାନେ ବାରମ୍ବାର ବାରମ୍ବାର ତମ ବ୍ୟତୀତ ଆଉ ସମସ୍ତେ ଖରାପ ଲାଗିବା, ଏଇ ଖାଦ୍ୟ ବ୍ୟତୀତ ଆଉ ସବୁ ଖରାପ, ଇଏ ଜିନିଷଟା ବ୍ୟତୀତ ଆଉ ସବୁ ଖରାପ। ତାମାନେ ଗୋଟେ ବସ୍ତୁ ଉପରେ ମୋର ଆସକ୍ତି ରହିଛି ନା ନାହିଁ? ସଂସାରରେ 100 ଲୋକଙ୍କୁ ଦେଖିବି, ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ମୁଁ ଦେଖିବା ବନ୍ଦ କଲି କି?
ଆଦୌ ନୁହେଁ।
ଆସକ୍ତି ମାନେ ହେଉଛି ଗୋଟେ ଜିନିଷରେ ଲଟକି ଯିବ, ଆଉ ସେଇ ଭିତରେ ନେଇକି ସେଇ ସଂସାର, ସେଇ ଛୁଆ, ସେଇ ପୁଅ ଭିତରେ ଛାଡ଼ା ଆଉ କୁଆଡ଼େ ମୋର କିଛି ବୁଝିବିନି। ମଣିଷ ବର୍ତ୍ତମାନ ବା 4-5ଟା ଲୋକ ପାଇଁ ବଞ୍ଚିଛି, ଟୋଟାଲ ଜୀବନ ତା ପାଇଁ। ଯେତେ ରୋଜଗାର, ଯେତେ ଶ୍ରମ, ଯେତେ ବୁଦ୍ଧି, ଯେତେ ବିଚାର, କେତେଟା ଲୋକ?
4ଟା ଲୋକଙ୍କ ପାଇଁ,
ସ୍ୱାମୀ ସ୍ତ୍ରୀ ପୁଅ ଝିଅ, ବଡ଼ ଜୋର ଯଦି ଆଉ କେହି ଥିଲେ ଆଉ ଜଣେ କଣ, ସେ ପୁଣି ଯଦି ଜବରଦସ୍ତି ହେଉଥିବ, ନିଜ ବାପା ମା ନୁହେଁ, କି ପୁଅ ଶ୍ୱଶୁର ବାପା କି ଶାଶୁର, କ'ଣ କ'ଣ ହେଉଛି ସମାଜରେ ସବୁ ବୁଝୁଛ, ମୁଁ କହିବା ଦରକାର ନାହିଁ, ଭଲରେ ବୁଝନ୍ତୁ। ଏଥିରେ ତିନିଟା ଭଲ କାମ ବି ହବ। ଈଶ୍ୱର ସବୁଠି ଅଛନ୍ତି, ପରଦ୍ରବ୍ୟକୁ ଲୋଭ କରିବା ଠିକ୍ ନୁହେଁ, ମନରେ ମଧ୍ୟ ଅନାସକ୍ତ ଭାବରେ ସବୁ କାମ କର୍ତ୍ତବ୍ୟ ଦୃଷ୍ଟିରୁ କରିବା ଦରକାର। ଏହା ମନର କାମ। ବାଣୀର ଚାରିଟା ଭଲ ଅଛି, ଚାରିଟା ମନ୍ଦ ଅଛି। କର୍କଶ କହିବା, ଚୁଗୁଲି କରିବା, ମିଥ୍ୟା କହିବା, ବୃଥା କହିବା। କର୍କଶ କଥା, ଟାଣୁଆ କଥା କହିବା, ଆଖି ଫୁଟି ଯାଇଛି ତୋର, ଆଚ୍ଛା ଅନ୍ଧଟାକୁ ଅନ୍ଧ କହିଲେ କ'ଣ ହବ, କଷ୍ଟ ଲାଗିବନି? ଆଚ୍ଛା, ଇଏ ବଡ଼ କଥା ହେଲା କର୍କଶ କହିବା। ଆଉ ଗୋଟେ କଥା ହେଉଛି ଚୁଗୁଲି କରିବା। ଚୁଗୁଲି କରୁଛି ନା, ୟା କଥା ନେଇ ତାପରେ ତାପରେ ୟା ପତରେ ଗୋଟେ ଧନ୍ଦା ଲୋକଙ୍କର ନାହିଁ। ଆଉ ଗୋଟେ ମିଥ୍ୟା କହିବା, ଦେଖୁଥିବ ଗୋଟେ କହିବ ଗୋଟେ, ତାପରେ ଶେଷରେ ଗୋଟେ କଥା କହିଲେ ବୃଥା କହିବା। ଆଜିକାଲି ଲୋକଙ୍କୁ ଲକ୍ଷ୍ୟ ବୃଥା କଥାବାର୍ତ୍ତା, ବାଟ ସାରା କଥାବାର୍ତ୍ତା ହେଉଥିବ, କିଛି ଲାଭ ନାହିଁ, ୟା ପୁଅ କ'ଣ କଲା, ତା ଝିଅ କ'ଣ କଲା, ତା କ'ଣ କଲା, କ'ଣ ସେଥିରୁ ମିଳେ ମୁଁ ବି ଜାଣିପାରେନି କଥାରୁ। ବହୁତ ଲୋକଙ୍କ ଘରେ ଦେଖିବେ ସ୍ୱାମୀ ସ୍ତ୍ରୀ ବିବାଦ ହେଉଥିବ, ଭାଇ ଭାଇ ଶ୍ୱଶୁର ବୋହୂ କି ଶାଶୁ ବୋହୂ ବିବାଦ ହେଉଥିବ ପର ଘର କଥା ନେଇକି। ତମେ କହୁଥିବ ତା ଝିଅର ବୟସ 20, ଶାଶୁ କହିବ 22 ନା, ତୁ ବେଶୀ ଜାଣିଛୁ ଆଉ ତୁ ମୋ ଠାରୁ ଆରମ୍ଭ ହେଇଗଲା। ଆରେ ସେଥିରେ ଏଇଟା ବୃଥା। ତାର ବିପରୀତଟା ମିଥ୍ୟା ଜାଗାରେ ସତ୍ୟ କହିବା, ଚୁଗୁଲି ଜାଗାରେ ସତ୍ୟ ମାନେ ଚୁଗୁଲି ନ କରିବା, ମାନେ ପ୍ରକୃତ ଯଥାର୍ଥ କଥା କହିବା, କାହା ପର ସମ୍ବନ୍ଧରେ ଚର୍ଚ୍ଚା ନ କରିବା। ଆଚ୍ଛା, କ୍ରୋଧାନ୍ୱିତ କଥା ନ କହିବା, ଏବଂ ବୃଥା କଥା ନ କହିବା।
କର୍କଶ କଥା ନ କହିବା
ବୁଝିହେଲା?
କିନ୍ତୁ ବୃଥା ବହୁତ ଚାଲୁଛି
ନା। ଏଇ ଯୋଉ ଶରୀରରେ 3, ମନରେ 3, ବାଣୀରେ 4, କେତେ ହେଲା? 3 3 6 4 10, 10 ଭଲ କର୍ମ, 10 ମନ୍ଦ କର୍ମ। ବୁଝିହେଲା? ଏଇ ଯୋଉ କର୍ମ ମୁଁ କଲି, ୟାର ଫଳ ମିଳେ ନା?
ମିଳିବ,
ସବୁ ଫଳ ମିଳିବ, ସବୁ ଫଳ ସାଙ୍ଗେ ସାଙ୍ଗେ ମିଳିବନି,
ତାତ୍କାଳିକ ନୁହେଁ
ନା। ଚାରିଟା ପ୍ରକାର ଫଳ: ତାତ୍କାଳିକ, ଦୂର ପ୍ରସାରୀ, ସୁଦୂର ପ୍ରସାରୀ, ପ୍ରଭାବ ବିସ୍ତାରୀ। ତାତ୍କାଳିକ ମାନେ ସାଙ୍ଗେ ସାଙ୍ଗେ କର୍ମ, ସାଙ୍ଗେ ସାଙ୍ଗେ ଫଳ। ମାନେ ବାଟରେ ଦେଖିଥିବ ଜଣେ ସେ ତ ଚପଟ କଲା, ଏ ତ ଚପଟ କଲା, କର୍ମ ଫଳ ସାଙ୍ଗେ ସାଙ୍ଗେ।
ଆଜ୍ଞା,
ମାନେ କର୍ମ ସାଙ୍ଗେ ସାଙ୍ଗେ ଫଳ ସାଙ୍ଗେ ସାଙ୍ଗେ ଭୋଗ। ଆଚ୍ଛା, ଆପଣ ପିଲାଟାକୁ ରାଗିକି କଲେ, ସେ ଆପଣଙ୍କୁ ଜବାବ ଦେଇଦେଲା, ଭୁଲ ହଉ ଠିକ୍ ହଉ, ପିଲା ଜବାବ ଦେବା ଭୁଲ, କିନ୍ତୁ ଭୁଲ ହେଲେ ସେ କରିସାରିଲେଣି ନା, କର୍ମ କରିଦେଇ ସାରିଲେଣି, ଫଳ ଭଲ ହଉ ମନ୍ଦ ଫଳ ତାତ୍କାଳିକ।
ତାତ୍କାଳିକ କର୍ମ
ଦୂର ପ୍ରସାରୀ, ଏବେ କଲେ ବର୍ଷ ପରେ ମିଳିବ, 3 ବର୍ଷ ପରେ ମିଳିବ। ମନେକର ଆପଣ ଜାଣିକି ତ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ପଚାରୁଛନ୍ତି ନା 5 ବର୍ଷ ପରେ କେତେ ଟଙ୍କା ହେବ? ଏବେ ଡିପୋଜିଟ୍, ଫଳ ମିଳିବ କେବେ?
5 ବର୍ଷ।
ସେ ଫଳକୁ ଲକ୍ଷ୍ୟ କରି ଡିପୋଜିଟ୍ କରୁଛନ୍ତି ନା। ଆଉ ଗୋଟେ ସୁଦୂର ପ୍ରସାରୀ, ସୁଦୂର ପ୍ରସାରୀ ମାନେ ମେଟ୍ରିକ୍ ପାସ୍ କରିବା ପାଇଁ 10 ବର୍ଷ ଦରକାର, ଜଣକୁ ଭଲ ମନ୍ଦ ବିଚାର କରିବା ପାଇଁ 10 ବର୍ଷ ଦରକାର। ଆପଣ ଯାହାକୁ ଭଲ ମଣିଷ କହୁଛନ୍ତି, ଆପଣ ଯାହାକୁ ମନ୍ଦ ମଣିଷ କହୁଛନ୍ତି, ଗୋଟେ ଦିନରେ
ଆଦୌ ନୁହେଁ।
କେତେ ପରୀକ୍ଷା ନିରୀକ୍ଷା କରି କରି କହୁଛନ୍ତି ନାଇଁ ଗୋଟେ ଭଲ ମଣିଷ, ମୋ କଥା ବୁଝୁଛନ୍ତି। ତାପରେ ହେଉଛି ପ୍ରଭାବ ବିସ୍ତାରୀ। ପ୍ରଭାବ ବିସ୍ତାରୀ ଫଳ ଗୋଟେ ବିଚିତ୍ର ଫଳ, କର୍ମ ନ କରି ଫଳ ପାଇବ।